ଦିଲ୍ଲୀର ଅଗ୍ନିକାଣ୍ଡ ପରେ ଏବେ ବି ଅନେକ ନିଖୋଜ ଏବଂ ବହୁ ଲୋକଙ୍କର ଏବେ ବି ପତ୍ତା ମିଳୁନାହିଁ। ନିଜ ଲୋକଙ୍କୁ ଖୋଜିବା ପାଇଁ ସମ୍ପର୍କୀୟମାନେ ଏ ମେଡିକାଲରୁ ସେ ମେଡିକାଲ ବୁଲୁଛନ୍ତି। ନିଖୋଜ ହୋଇଥିବା ଅଧିକାଂଶ ଏହି ବିଲ୍ଡିଂରେ କାମ କରୁଥିଲେ। ତେବେ ନିଆଁ ଲାଗିବା ପରେ ସେମାନେ କେଉଁଠି, ତାକୁ ନେଇ ଆଶା ଆଶଙ୍କାରେ ରହିଛନ୍ତି ସେମାନଙ୍କର ପରିବାରବର୍ଗ। ହସ୍ପିଟାଲ ବାହାରେ ସମ୍ପର୍କୀୟମାନେ ନିଜର ଲୋକଙ୍କୁ ଖୋଜିବା ପାଇଁ ଭିଡ଼ ଜମାଇଲେଣି। ସଞ୍ଜୟ ଗାନ୍ଧୀ ମେମୋରିଆଲ ହସ୍ପିଟାଲରେ ଏକ ହେଲ୍ପ ଡେସ୍କ ଖୋଲାଯାଇଛି। ଅଧିକ ସୂଚନା ପାଇଁ ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ଏ ଭୟଙ୍କର ଏବଂ ଏ ଦୁଃଖଦ ଅଗ୍ନିକାଣ୍ଡ ଯେଉଁଥିରେ 27ଟି ଅମୂଲ୍ୟ ଜୀବନ ଚାଲିଗଲା ଏବଂ ବର୍ତ୍ତମାନ ଯଦିଓ ସମ୍ପର୍କୀୟଙ୍କ କଥା କହିବା, ପରିବାରବର୍ଗ ବର୍ତ୍ତମାନ ଚିନ୍ତିତ ନିଖୋଜ ବ୍ୟକ୍ତିଙ୍କୁ ନେଇକି। କଣ ଅପଡେଟ୍ ଏ ବାବଦରେ ବର୍ତ୍ତମାନ ଆସୁଛି ଏବଂ ରେସ୍କ୍ୟୁ ଅପରେସନ ବାବଦରେ ବା ସର୍ଚ୍ଚ ଅପରେସନ ବାବଦରେ କଣ ସୂଚନା ରହୁଛି?
ଦେଖନ୍ତୁ, ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 27ରେ ହିଁ ପହଞ୍ଚିଛି। 25 ଜଣଙ୍କର ଏପର୍ଯ୍ୟନ୍ତ ପରିଚୟ ମିଳିପାରି ନାହିଁ। 2 ଜଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ପରିଚୟ ମିଳିଛି ଏବଂ ମୃତକଙ୍କ ପରିବାର ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ପରିବାର ସମସ୍ତେ ଆସି ଏକାଠି ହେଉଛନ୍ତି ହସ୍ପିଟାଲ ସମ୍ମୁଖରେ ଏବଂ ପଚାରି ବୁଝୁଛନ୍ତି, ତାଙ୍କର ପରିବାର ଲୋକଙ୍କର ପରିଚୟ ଖୋଜୁଛନ୍ତି, କିନ୍ତୁ ବର୍ତ୍ତମାନ ପରିଚୟ ମିଳିପାରୁନାହିଁ। ଏଇଥିପାଇଁ ଯେ ଅଗ୍ନିକାଣ୍ଡ ଏତେ ବ୍ୟାପକ ଥିଲା କି ଯେଭଳି ଭାବେ ଡେଡ୍ ବଡିର ଅଂଶ ଗୁଡ଼ିକ ଜଳିଯାଇଛି, ତାହାର ନିର୍ଦ୍ଦିଷ୍ଟ ଭାବେ ପରିଚୟ ମିଳିପାରୁନାହିଁ। ଆପଣଙ୍କୁ ଦେଖିବାକୁ ଚାହିଁବି, ସେ ବିଲ୍ଡିଂର ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ଏନଡିଆରଏଫ୍ ଟିମ୍ କିଭଳି ଭାବେ ଫାର୍ଷ୍ଟ ଫ୍ଲୋରରେ ଦେଖନ୍ତୁ ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି। କାରଣ ଯାହା କୁହାଯାଉଛି, ଅନୁମାନ କରାଯାଉଛି, ଆଶଙ୍କା କରାଯାଉଛି ସେଠାରେ ଆଉ କିଛି ଡେଡ୍ ବଡି ମିଳିପାରେ। କାରଣ ଯେଭଳି ଭାବେ ଡେଡ୍ ବଡିର କିଛି ଅଂଶ ସେଠାରେ ଏନଡିଆରଏଫ୍କୁ ମିଳିଛି ଏବଂ ସେମାନେ ତନାଘନା ସର୍ଚ୍ଚ ଅପରେସନକୁ ଅଧିକ ବଢ଼ାଇଛନ୍ତି। ଏବଂ ଆପଣ ଦେଖିବେ ସେକେଣ୍ଡ ଫ୍ଲୋର ଏବଂ ଥାର୍ଡ ଫ୍ଲୋରରେ ମଧ୍ୟ ଏପର୍ଯ୍ୟନ୍ତ ନିଆଁ କୁହୁଳି ଜଳୁଛି ଏବଂ ସେ ତାକୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ନେବା ପାଇଁ ଏନଡିଆରଏଫ୍ ଚେଷ୍ଟା କରୁଛି। ଫାୟାର ବ୍ରିଗେଡ ଟିମ୍ ମାନେ ଚେଷ୍ଟା କରୁଛନ୍ତି କିଭଳି ଭାବେ ନିଆଁକୁ ଆୟତ୍ତ କରିବା ପରେ ଏବଂ ଯେଉଁ ଆସବାବପତ୍ର ଗୁଡ଼ିକ ଜଳିଯାଇଛି ତା ମଧ୍ୟରେ କାଳେ ଆଉ କିଛି ଡେଡ୍ ବଡି ମିଳିପାରିବ କି, ଇଏ ନେଇକି ଗୋଟେ ଆଶଙ୍କା ବ୍ୟକ୍ତ କରୁଛନ୍ତି ଏନଡିଆରଏଫ୍ ଟିମ୍। ଏବଂ ଆଉ କିଛି ସମୟ ମଧ୍ୟରେ ହୁଏତ ଫରେନ୍ସିକ୍ ଟିମ୍ ଆସି ପହଞ୍ଚିଯିବ ଏବଂ ଫରେନ୍ସିକ୍ ଟିମ୍ ପହଞ୍ଚିବା ପରେ ଡେଡ୍ ବଡିର ପରିଚୟ ମଧ୍ୟ ଖୋଜିବା ଆରମ୍ଭ କରିଦେବ। ଆଉ କେତେ ଜଣ ବ୍ୟକ୍ତିଙ୍କ ଡେଡ୍ ବଡି ଏଠି ମିଳିବ ବୋଲି ଯେଉଁ ଆଶା କରାଯାଉଛି ତାହା କ'ଣ ମିଳିବ କି, ଇଏ ନେଇକି ବର୍ତ୍ତମାନ NDRF team, fire brigade team, civil service ଏବଂ ପୋଲିସ ସମସ୍ତେ ମିଳିତ ଭାବରେ ଏ ଅପରେସନକୁ ଜୋରଦାର କରିଛନ୍ତି। ତେବେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ସୁଦ୍ଧା 2 ଜଣଙ୍କୁ ହିଁ ଗିରଫ କରାଯାଇଛି ଏବଂ କୌଣସି ପ୍ରକାର ସେମାନେ ଆଇନକୁ ପାଳନ କରୁନଥିଲେ, ଏନ୍ଓସି ତାଙ୍କ ପାଖରେ ନଥିଲା, ଫାୟାର ବ୍ରିଗେଡ ଟିମ୍ ଏ ବିଲ୍ଡିଂର ଏନ୍ଓସି ଦେଇନଥିଲା, ଯାହାଫଳରେ ଦୀର୍ଘ ଦିନ ଧରି ଏଠାରେ ବେଆଇନ ଭାବରେ।
ଶିବାନନ୍ଦ, ବିନା ଏନ୍ଓସିରେ କିଭଳି ଭାବରେ ବିଲ୍ଡିଂ ଚାଲିଥିଲା? ଅଗ୍ନି ନିର୍ବାପକ ବ୍ୟବସ୍ଥା ଠିକ୍ ଭାବରେ ନଥିଲା, ଫାୟାର ସେଫ୍ଟି ନଥିଲା, ଏତେ ଅବହେଳା ସତ୍ତ୍ୱେ ବିଲ୍ଡିଂ କେମିତି ଚାଲିଥିଲା, ସେ ଗୋଟେ ସାଂଘାତିକ ଏବଂ ବଡ଼ ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ୟା ଭିତରେ ସୂଚନା କିଛି ମିଳିଲାଣି କି ପ୍ରକୃତରେ ବିଲ୍ଡିଂ ଭିତରେ ଏକ୍ଜାକ୍ଟଲି କେତେ କର୍ମଚାରୀ କାମ କରୁଥିଲେ? ବର୍ତ୍ତମାନ ସୁଦ୍ଧା 27 ମୃତଦେହକୁ ଛାଡ଼ିକି, 27 ଜଣଙ୍କର ମୃତ୍ୟୁକୁ ଛାଡ଼ିକି କେତେ ଜଣ ଟୋଟାଲ ଉଦ୍ଧାର ହୋଇଛନ୍ତି ବର୍ତ୍ତମାନ ସୁଦ୍ଧା?
ଯେତେବେଳେ ପ୍ରଶ୍ନ ଉଠୁଛି ଏନ୍ଓସି ନଥିଲା, ବିନା ଏନ୍ଓସିରେ କେମିତି ଚାଲିଥିଲା ଏଠାରେ କାର୍ଯ୍ୟ? କେବଳ ଏଇ ଗୋଟିଏ ବିଲ୍ଡିଂ ନୁହେଁ, ଦିଲ୍ଲୀରେ ଏଭଳି ହଜାର ହଜାର ବିଲ୍ଡିଂ ଯାହାର ଏନ୍ଓସି ନାହିଁ ସେ ତାହା ମଧ୍ୟ କାର୍ଯ୍ୟ କରୁଛନ୍ତି। କାରଣ କିଛି ଯେଉଁମାନେ କର୍ମଚାରୀ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ଦେଶର ବିଭିନ୍ନ କୋଣ ଅନୁକୋଣରେ ଏଠାରେ ପହଞ୍ଚୁଛନ୍ତି କାମ କରିବା ପାଇଁ, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଏଠାରେ ତାଙ୍କର ମୃତ୍ୟୁ ତାଙ୍କୁ ଅପେକ୍ଷା କରୁଛି। କାରଣ କୌଣସି ପ୍ରକାର ଦିଲ୍ଲୀରେ ଏତେ ମାତ୍ରାରେ ବିଲ୍ଡିଂ ରହିଛି ଯୋଉଠିକି ବିନା ପରମିଶନରେ, ବିନା ଏନ୍ଓସିରେ କାମ ଚାଲିଥାଏ। ଏବଂ ଆପଣ ଏଇ ଗୋଟେ ଉଦାହରଣ ନୁହେଁ, ୟା ପୂର୍ବରୁ 2018 କଥା କୁହନ୍ତୁ, ଯେଭଳି ଭାବେ ଏକ ହୋଟେଲରେ ନିଆଁ ଲାଗିଥିଲା କରୋଲ ବାଗରେ, ସେଠାରେ ମଧ୍ୟ ଏମିତି ମୃତାହତ ହୋଇଥିଲେ ଅନେକ ବ୍ୟକ୍ତି, 30ରୁ ଅଧିକ ବ୍ୟକ୍ତି ମରିଥିଲେ। ସେମିତି ଦିଲ୍ଲୀର ଅନେକ ଜାଗାରେ ପ୍ରତିବର୍ଷ ଏଭଳି ଅଘଟଣ।
ଓକେ, ଶିବାନନ୍ଦ ରାଉତ ଆମ ସହିତ ସିଧାସଳଖ ଘଟଣାସ୍ଥଳରୁ ହିଁ ଯୋଡ଼ି ହୋଇଛନ୍ତି ଏବଂ ସେ ବିଲ୍ଡିଂର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଏ ଦୃଶ୍ୟ ହିଁ ବୟାନ କରୁଛି ଯେ କେତେ ଭୟାବହ ଥିଲା କାଲିର ଅଗ୍ନିକାଣ୍ଡ ଏବଂ ଆଜି ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଏନଡିଆରଏଫର ଟିମ୍ ବର୍ତ୍ତମାନ ସେ ବିଲ୍ଡିଂ ପରିସରରେ ଅଛନ୍ତି ଏବଂ ଏବେ ବି ଧୂଆଁ ବାହାରୁଛି ବିଲ୍ଡିଂରୁ ଏବଂ ଏବେ ବି ସେ ଚିତ୍ର ଆପଣ ଦେଖୁଛନ୍ତି, ଏବେ ବି ବିଲ୍ଡିଂରୁ ଧୂଆଁ ବାହାରୁଛି ଏବଂ ଯୋଉ ନିଖୋଜ ଅଛନ୍ତି ଯୋଉ ବ୍ୟକ୍ତିବିଶେଷ ମାନେ, କର୍ମଚାରୀମାନେ ଏବଂ ଯେଉଁମାନଙ୍କର ଏବେ ବି ପତ୍ତା ମିଳିପାରୁନାହିଁ, ସେମାନଙ୍କୁ ଖୋଜିବା ପାଇଁ ପ୍ରୟାସ ଏବେ ବି ଜାରି ରହିଛି ଏବଂ ଯୋଉ 27 ମୃତକଙ୍କ କଥା କହିବା, ସେମାନଙ୍କର ମଧ୍ୟ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ। କେବଳ 2 ଜଣଙ୍କର ପରିଚୟ ବର୍ତ୍ତମାନ ମିଳିଛି, ବାକି 25 ଜଣଙ୍କର ପରିଚୟ ମିଳିପାରିନାହିଁ ଏବଂ ଡିଏନ୍ଏ ଟେଷ୍ଟ ପରେ ହୁଏତ ସେ କଥା ବି ସ୍ପଷ୍ଟ ହୋଇପାରିବ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ କିଛି ସମୟ ପରେ ପହଞ୍ଚିବ। ଧନ୍ୟବାଦ ଶିବାନନ୍ଦ ସବିଶେଷ ସୂଚନା ପାଇଁ।